ଆଉ ଟିକେ ଆଉସି ରେ ବା।
ସେଇଠି ବସି ପଡ ରେ ବାପା।
ବର୍ତ୍ତମାନ ପ୍ରଥମ ପାପୀର ବିନାଶ ଘଟିଛି ରେ ବାବା, ବାକି ରହିଯାଇଛି ଏ ରାଜ୍ୟର ଦ୍ୱିତୀୟ ପାପୀ।
ଦ୍ୱିତୀୟ ପାପୀ?
ହଁ, ସେଇ ଗୁମାସ୍ତା ଚନ୍ଦ୍ରସେନା ହଉଛି ଏ ରାଜ୍ୟର ଦ୍ୱିତୀୟ ପାପୀ।
ଶଳାକୁ ବି ଛାଡ଼ିବାନି।
ଚାଲ ବାବା, ସମ୍ମୁଖ ପାଇଲେ ଗୁମାସ୍ତାର ଗଣ୍ଡୁ ମୁଣ୍ଡ ଅଲଗା କରି ପେଣ୍ଡୁ ସଦୃଶ ଉଡ଼େଇ ଦେବା
ଅନନ୍ତ ମାର୍ଗରେ।
ଏ ଆଜ ନେଇ ବଞ୍ଚେ ନା ବାପା। ଯେଡ଼େ ବଡ଼ ଟାଙ୍ଗି ଗୋଟେ ଧରି କନର ଦେଇ ବୁଲୁଛନ୍। ଭେଟ ଭୁଟା ଯଦି ପଡ଼ିଗଲେ ବେଲେ ବକା ପୁଚଲା ପୁରା ଟଙ୍କର ପୁଚି ଦେବେ ନା ବାପା। ମୋର୍ ହେଡ଼କି ବଡ଼ ଭଞ୍ଜାକେ ତ ଭାକୁର ମାଛ ଭଳିଆ ହେଇଥିଲା, ଟାକେ ତ ପିସ୍ ପିସ୍ କର କାଟି ଦେଇଥିବେ ନା ବୁଆ। ଆର୍ ମୁଇଁ ତ ଡଣେଇ ମାଛ ଏ। ମୋର୍ ମୁଡ଼ିକେ ଚିପକି ଦେଲେ କିଛି ନାଇଁ ନା ବୁଆ। ହେଲେ ମୋର୍ ଭଞ୍ଜା ମକେ ଛାଡ଼ି କରି ପଲାଲା ବୁଆ। ଏ ମକେ ଏକଲା କରି ଛାଡ଼ି ଗଲୁ କି ବୁଆ? ମୁଇଁ କେନ୍ତା କରି ବଞ୍ଚି ପାରମି ହୋ? ଆରେ ମୋର୍ ପେର୍ରା ପେଟା ଭଞ୍ଜା, ମୋର୍ ଚିତ୍ତ ଦାସ ଭଞ୍ଜା, ମାମୁକେ ଏକଲା କରି ଛାଡ଼ି ଦେଲୁ ହୋ। ଆନି କାନ୍ଦ ନା ବୁଆ, ସବୁ ଧନ ସମ୍ପତ୍ତି ଧରି କରି ଭାଗି ଯାଇଛେ। ଭାଗବା ନାଇଁ, କେନେ ନାଇଁ ଭାଗେ ବୁଆ, ନିଲଜି ଗାଁର ଲୋକକେ ଶରଣ ପଶବି ହେଲା। ମା ମାନେ, କାକି ମାନେ, ବଡ଼ ମା ମାନେ, ବୋଉ ମାନେ, ନନା ମାନେ, ତମର ଗାଁକେ ମୁଇଁ ଶରଣ ପଶି ଆସିଛେ। ଆର୍ ଶରଣ ତି କାଏଁ ମରଣ ଅଛେ ଗୋ ବୁଆ ମାନେ, ଦେଖ, ଲୁକେଇ କରି ରଖବ। ଆମର ମନ୍ତ୍ରୀ ମାନେ ଆସି ପଚରାବେ, ସେ ପେର୍ରା ପେଟା ବୁଢ଼ାକେ ଦେଖିଛ କି ନାଇଁ ଦେଖିବ? ଦେଖ, ଆଗରୁ କହିଛେ ସୁଭଦ୍ରା ଯୋଜନା କରିଦେବି ହେଲା। ଆର୍ ଯଦି କହିଲ, ଆମ ବଡୁ ମନର ହଗଲାଟା ଖାଇବ। ନାଇଁ ବୁଆ, ଗ୍ୟାରେଣ୍ଟି ନାଇଁ ଗାଁର ଲୋକକେ, ଭାଗସି ମୁଇଁ ଲୁକି କରି ବାପା।
ଏ ବେଇମାନ, ତୋତେ ଦେଖି ସାରିଲିନି। ଆଉ ଜୀବନ ଭୟରେ କାହିଁକି ଉପରକୁ ଯାଉଛୁ? ତଳକୁ ଓହ୍ଲେଇଆ, ତଳକୁ ଓହ୍ଲେଇଆ। ଆରେ ମରିବୁ, ଏଇ ବିପଦ ଅଛି, ମରିବୁ। ତଳକୁ ଓହ୍ଲେଇଆ, ତଳକୁ ଓହ୍ଲେଇଆ କହୁଛି। ଏ ବେଇମାନ ଗୁମାସ୍ତା, ତଳକୁ ଓହ୍ଲେଇଆ, ତଳକୁ ଓହ୍ଲେଇଆ ଭାଇ। ତୋତେ ଡାକୁଛି ଭାଇ, ତୋତେ ଡାକୁଛି। ଏ ବେଇମାନ, ତୋତେ ଡାକୁଛି। ହଁ, ତୋ ପାଖରେ ଗୋଟେ ଜରୁରୀ କାର୍ଯ୍ୟ ଅଛି। ଆରେ ତଳକୁ ଆସିଲେ ସିନା କହିବି। ସେଇ କଥା ନୁହଁ। ଆରେ ସୁନା ପିଲା ବୋଲି ତଳକୁ ଓହ୍ଲେଇଆ। ଯଦି ଆସିବୁ ନାହିଁ ତାହେଲେ ମୋ ପୁଅମାନଙ୍କୁ ଡାକିବି। ମୋ ପୁଅ ତପନ ଆଉ ଚନ୍ଦ୍ରକାନ୍ତକୁ। ହଁ। କଣ କହିଲୁ? ଆସିବୁ ନାହିଁ, ଆସିବୁ ନାହିଁ, ଆସିବୁ ନାହିଁ। ଏ ତପନ, ଏ ଚନ୍ଦ୍ରକାନ୍ତ, ଆରେ ଦୌଡ଼ି ଆସ ରେ ବାବା, ସମ୍ମୁଖରେ ପାଇଛି ମୋ ଦ୍ୱିତୀୟ ପାପୀକୁ। ଆସିବି, ଏଇ ମୁହୂର୍ତ୍ତରେ ଆସିବି। ଏ ବେଇମାନ, ତୁ ମୋ ଆଗରେ ବାସ୍ଫୋଟ ମାରୁଛୁ।
ଦେଖିବୁ, ମୋ ପୁଅମାନେ ଆସିଲେ ତୋତେ ଏମିତି ମାଡ଼ ମାରିବେ, ଏମିତି ମାଡ଼ ମାରିବେ, ତୋ ପିଠିର ଚର୍ମ ସେଇଠି ଉତାରିବେ।
ଖାଲି ଆସନ ବୋଇଲ ଛୋଲା ପରା ଛୋଲି ଦେବି ହେଲା।
ତୁ ମୋ ଆଗରେ ବାସ୍ଫୋଟ ମାରୁଛୁ?
ଏ ବଡୁ।
ହଁ।
ତେଙ୍ଗେ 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 ତେଙ୍ଗରେ ତେଙ୍ଗେ।
ବାସ୍ଫୋଟ ମାରୁଛୁ ତ?
ହଁ।
ତୁ?
ୟେସ୍, ଆଜ୍ଞା।
ଆରେ, ତୋ ଭଣଜାକୁ ମୁଁ ଯେମିତି ତା ଗଣ୍ଡି ମୁଣ୍ଡ ଅଲଗା କରିଦେଇଥିଲି, ଠିକ ସେମିତି ଆଜି ଏ ସୁତୀକ୍ଷ୍ଣ ତରବାରୀରେ ତୋ ଗଣ୍ଡି ମୁଣ୍ଡ ଅଲଗା।
ହଁ, ଇଟା
ଆଉ ମୋ ପୁଅମାନେ ଆସିଲେ ତୋତେ ଏମିତି ମାଡ଼ ମାରିବେ, ଏମିତି ମାଡ଼। ଏ ବାବା, ଏ ସେଇ ଦ୍ୱିତୀୟ ବାବା।
प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏ ବେଇମାନ, ଏ କଣ?
ବଡ଼ ନମସ୍କାର।
କଣ ନମସ୍କାର ବେ?
ମକେ ଛାଡ଼ି ଦେ ତୁ।
କଣ ନମସ୍କାର?
ତୋକେ ଆଜ୍ଞା।
ଏ ବେଇମାନ। ରାଜକୋଷର ଟଙ୍କା କୋଉଠି ରଖିଲୁ?
ହେଟା ମୁଇଁ ଜାଣିବି।
ରାଜକୋଷର ଟଙ୍କା କୋଉଠି ରଖିଲୁ?
ମକେ ଦେଇଥିଲ କି?
ହେଇ!
ଏ ଅଛି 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 ଅଛି।
ମାର, ମାର। କୋଉଠି ରଖିଲୁ?
ନିଲଜି ଗାଁର ଲୋକେ ଦେଇଛେ।
ମିଛ କହୁଛି, ମିଛ।
ନିଲଜି ନାଇଁ ନାଇଁ ନାଇଁ, ତମେ ଏ ବା ହେଲା ହେଲା ହେଲା, ସତ କଥା କହୁଛେ, ମୁଇଁ ଲୁକେଇ କରି ରଖିଛେ।
ତୋର ଏତେ ସାହସ?
ଆଜ୍ଞା।
ତୋ ଭଣଜାକୁ ଆମେ ତା ଗଣ୍ଡି ମୁଣ୍ଡ ଅଲଗା କରି ଯମପୁରକୁ ପଠେଇଦେଲୁ।
ମାରଲ।
ତୋ ଭଣଜା ମରିଗଲା ବେ ଗୁମାସ।
ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର କାମ କଲ ବଡୁ, ଭଲ କଲ, ଭଲେ ମାରଲ, ନେଲେ ଭଞ୍ଜାକେ ମୁଇଁ ମାରି ଦେଇଥିତି। ଭଞ୍ଜାକେ ମାରି କରି ବନେ କଲ ହୋ ବଡୁ, ବନେ କଲ ହୋ, ଛଟପଟ ଥିଲା ଟୁରା ଭାଙ୍ଗି ଦେଲ ହୋ, ଫୁଟାଣି ଭାଙ୍ଗି ଦେଲ ହୋ। କୁକୁର ଏନ୍ତା ମକେ ଅଡ ଝାଡୁଥିଲା, କୁକୁର ଏନ୍ତା ମକେ ଅଡ ଝାଡୁଥିଲା, ଦେଖିଦେଲେ ବାଟେ ଘାଟେ। ଏ ପଟେଲ ବଡୁ, ପେରା ପେଟାକେ ମାରି କରି ବନେ କଲ ହୋ ବଡୁ, ବନେ କଲ ହୋ, ଚିତ ଦାସକେ ମାରି କରି ବନେ କଲ ହୋ, ମନୋଜ ଆଜ୍ଞା କେନେ ଗଲ ହୋ?
ବେଇମାନ। କୁଆଡ଼େ ଯାଉଛୁ ବେଇମାନ? ତୁ ଆଜି ଆମ ସମସ୍ତଙ୍କ ସମ୍ମୁଖରେ ଶପଥ କରିବୁ, ଏମିତି ଅନ୍ୟାୟ, ଏମିତି ଭୁଲ, ଏମିତି ପର ଘର ଭାଙ୍ଗିବି ନାହିଁ ବୋଲି ସମସ୍ତଙ୍କ ସମ୍ମୁଖରେ ଶପଥ କରିବାକୁ ହେବ।
ଆଜ୍ଞା। ଶପଥ କଲେ ମକେ,
ତା ନହେଲେ ଛାଡ଼ିବି ନାହିଁ।
ଶପଥ କଲେ ମକେ ଛାଡ଼ିଦେବ ତ ପୁତା?
ଆଜ ଏଇ ଏଇ!
ହୟ ରେ ପୁତା, ତୋକେ ମୋର ନାତେନ ଗୋଟେ ସେଟିଂ କରିଦେ ପୁତା। କରୁଛି, କହୁଛି, କହୁଛି, ମୁଇଁ ଶପଥ କରି କରି କହୁଛେ, ଆଜି ଦିନରେ ଯଦି ଭୁଲ କାମ କରବି, ଅନ୍ୟାୟ କାମ କରବି,
ମାର ମାର ମାର। ହଁ ହଁ ହଁ, ପର ଘର ଭାଙ୍ଗିବି ନାହିଁ।
ଜିମଟାକ ବକା ହେଲା ଆଜ୍ଞା। ହଁ, ପର ଘର ଯଦି ଭାଙ୍ଗବି ବେଲେ ନିଲଜି ଗାଁତି ଯେତିକି ମା ମାନେ ଅଛନ୍ ସବକର ହଗଲାଟା ଖାଇବ।
ହଁ,
ହଁ, ହେଲା ଶାନ୍ତି।
ଏ ବେଇମାନ, ତୋତେ କହିଥିଲି ନା, କହିଥିଲି ନା, ମୋ ପୁଅମାନେ ଆସିଲେ ତୋତେ ଏମିତି ମାଡ଼ ମାରିବେ, ଏମିତି ମାଡ଼ ମାରିବେ, ତୋ ପିଠିରେ ଚର୍ମ ସେଇଠି ଉତାରିବେ। ମୋ କଥା ମାନିଲୁ?
ଏ ବଡ ଛିଙ୍ଗଲି ଗଲା ଗୋ।
ନାଇଁ ନାଇଁ, ଏମିତି ଶପଥ କରାଯାଏ?
କେନ୍ତା ସେ
ନାଇଁ ନାଇଁ, ଏମିତି ଶପଥ କରାଯାଏ? ଶପଥ କର।
ଭୁଲ ହେଲା।
ହଁ,
ନେ ଆଡ଼େ 150 ଲେ ଭୁଲ ହେଲା। ହଁ, ଭୁଲ, ଠିକ ଅଛି।
ଶପଥ କର।
ମୁଇଁ ଶପଥ କରୁଛେ, ଆଜି ଦିନରେ ଯଦି ଭୁଲ କାମ କରବି, ଅନ୍ୟାୟ କାମ କରବି କି ଲୋକର ଘର ଭାଙ୍ଗବି ବେଲେ ନିଲଜି ଗାଁ ଏତିକି ମା ମାନେ ଅଛନ୍ ସବକର ହଗଲା।
ଧର ଧର
ହଁ, ତୁଇ ଭରାଟା କି ଆଡ଼େ?
ଧର ଧର।
ହଁ, ସବକର ହଗଲାଟା ଖେବି। ହେଲା ହେଲା, ବଡୁ, ଏ ବଡୁ, ପଟେଲ ବଡୁ, ଟିକେ ଜାଗା ପାଂ ପାଂ ପାଂ।
ଆମର ପୁନଶ୍ଚ ଫେରି ଆସିଲା ଆମର ସେଇ ହସ ଖୁସିର ସଂସାର।
ହଁ ବାବା।
ଏଇ ପୁଣ୍ୟଭୂମି ପବିତ୍ର ମାଟି ରତ୍ନଗଡ଼ ମାଟିରେ ମୋ ପ୍ରଭୁ ରାମଚନ୍ଦ୍ର ଭଳି ରାଜା ସ୍ୱର୍ଗତ ମିତ୍ରସେନ ରାଜନୀତି କଲେ।
ହଁ ବାବା।
ଆଜ ଦିନଠୁ ତାଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀମାନ ତପନ ବାବୁ ହେବେ ଏଇ ରତ୍ନଗଡ଼ ରାଜ୍ୟର ରାଜା।
ମୋ ବଡ ଭାଇ ରାଜା ହେବେ?
ହଁ, ଆଉ ତୁ ହେବୁ ତପନ ବାବୁଙ୍କର ମନ୍ତ୍ରୀ।
ଯଥାଜ୍ଞା ବାବା।
ଆଜି ହେବ ତପନ ବାବୁଙ୍କର ଏଇ ରତ୍ନଗଡ଼ ରାଜ୍ୟର ରାଜସିଂହାସନ ପରେ ରାଜ୍ୟାଭିଷେକ।
ରାଜ୍ୟାଭିଷେକ?
ହଁ।
ଏଇଟା ତ ବହୁତ ଖୁସିର ଅବସର।
ଏଇ ଖୁସି ଅବସରରେ ବାବା, ବାକି ରହିଯାଇଛି ଅଶୁଭ।
ଅଶୁଭ?
ହଁ, ବାକି ରହିଯାଇଛି ରାଜ୍ୟର ତୃତୀୟ ପାପୀ।
ପୁଣି ତୃତୀୟ ପାପୀ?
ଆରେ ବାବା, ସେଇ ତୃତୀୟ ପାପୀକୁ ବିନାଶ ନ କରିବା ଯାଏ କଦାପି ତମର ରାଜ୍ୟାଭିଷେକ ହେବ।
ହେଲେ ଖୋଜିବା କୋଉଠି?
ସେଇଠି ଦେଖ।
ସେଇଠି?
ସେଇ ତୃତୀୟ ପାପୀ ଆଉ କେହି ନୁହନ୍ତି ରେ ବାବା ତପ, ମୁଁ ହଉଛି ପ୍ରଭୁଦ୍ରୋହୀ ବିଶ୍ୱାସଘାତକ ମହାପାପୀ। ମୁଁ ସେଦିନ ଅନ୍ୟର ଚକ୍ରାନ୍ତକୁ ନ ବୁଝି ମୋ ପ୍ରଭୁ ରାମଚନ୍ଦ୍ର ଭଳି ରାଜା ସ୍ୱର୍ଗତ ମିତ୍ରସେନ ଆଉ ମା ସୀତା ଭଳି ଠାକୁରାଣୀ ଶାନ୍ତିଲତାଙ୍କୁ ବିଷ ଦେଇ ହତ୍ୟା କରିଦେଇଥିଲି। ମୁଁ ଯଦି ଏଇ ପୁଣ୍ୟପୀଠରେ ବଞ୍ଚିକି ରହିବି, ତାହେଲେ ମୋ ପ୍ରଭୁଙ୍କର ଆତ୍ମାକୁ ଆଉ ଶାନ୍ତି ମିଳିବ ନାହିଁ। ତାଙ୍କର ଆତ୍ମାକୁ ଶାନ୍ତି ମିଳିବା ନିମିତ୍ତ ମୋ ମହାପାପୀ ନିଜ ଜୀବନକୁ ବିସର୍ଜନ କରିଦେଉଛି, ବିସର୍ଜନ।
ବଡ଼ ଭାଇ, ମୋ ବାପାଙ୍କ ଶେଷ ଇଚ୍ଛା ଅନୁଯାୟୀ ବର୍ତ୍ତମାନ ଏଇ ଆମ ରତ୍ନଗଡ଼ ରାଜ୍ୟର ରାଜସିଂହାସନରେ ଆପଣ ହେବେ ମହାରାଜ, ଆଉ ମୁଁ ହେବି ଆପଣଙ୍କ ବିଶ୍ୱସ୍ତ ମହାମନ୍ତ୍ରୀ। ତେବେ ଆସନ୍ତୁ ବଡ଼ ଭାଇ, ଆଜି ମୁଁ ଆପଣଙ୍କ ରାଜ୍ୟାଭିଷେକ କରାଇବି। ଆସନ୍ତୁ। ଏ ରତ୍ନଗଡ଼ବାସୀ, ଆଜିଠାରୁ ଏଇ ଆମ ରତ୍ନଗଡ଼ ରାଜ୍ୟର ମହାରାଜ ଅଛନ୍ତି ଶ୍ରୀମାନ ତପନ ବାବୁ। ମହାରାଜ ତପନଙ୍କର ଜୟ ହଉ।
ଏଇ ଦୁନିଆରେ ଧନ କହିବାକୁ ଗଲେ ଅନେକ ଭାଷାରେ କୁହାଯାଏ। କିଏ ସ୍ନେହ ମମତା ରୂପୀ ଧନ ପାଇଁ ପାଗଳ ତ କିଏ ଟଙ୍କା ସୁନା ଗହଣା ଧନ ପାଇଁ ପାଗଳ। କିନ୍ତୁ ଏଇଠି ମୁଁ ଶେଷରେ କହିବି, ଜଣେ ମା ପାଇଁ ତା ଛୁଆ ସେଇଟା ଗୋଟେ ଧନ, ଜଣେ ଭାଇ ପାଇଁ ତା ଭଉଣୀ ସେଇଟା ଗୋଟେ ଧନ, କିନ୍ତୁ ମୋ ପାଇଁ ହେଉଛି ଧନ ମୋର ଏଇ ରତ୍ନଗଡ଼ର ସମସ୍ତ ପ୍ରଜାଜନ, ସେମାନେ ଗୋଟେ ଧନ। ମୋ ପାଖରେ ଥିବା ମୋ ସୁନା ଭଉଣୀ ରାକ୍ଷୀ, ସେ ଗୋଟେ ମୋ ପାଇଁ ଧନ। ମୋ ସାଙ୍ଗରେ ଥିବା ଏଇ ଚନ୍ଦ୍ର, ସେ ଗୋଟେ ମୋ ପାଇଁ ଧନ। ଏଇ ସବୁ ଧନ ପାଖେ ଆଜି ମୋ ମନଟା ସତେ ବନ୍ଧା ପଡ଼ିଲା।
ଏଇ ଜୀବନଟା ଗୋଟେ ବୁଝା ମଳା, କିଏ ତ ବୁଝିଛି କାହାକୁ ଅଜଣା। ଏଇ କାହାଣୀଟା ଏମିତିକା ଗଢ଼ା, ହସ ଖୁସି ଲୁହ ସମ୍ପର୍କରେ ଭରା, ଭାଇ ଭଉଣୀର ସ୍ନେହ ଶରଦା, ଭାଇ ଭଉଣୀର ସ୍ନେହ ଶରଦା, ଧନ ପାଖେ ମନ ପଡ଼ିଛି ତ ବନ୍ଧା।
ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚୟ।